ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୁରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମରଡ଼ା ବ୍ଲକ ପରିସରରେ ଜନ ଅଭିଯୋଗ ଶୁଣାଣି ବେଳେ ଅଧିକାରୀଙ୍କ ଉପରେ ଚିଡ଼ିଗଲେ ମନ୍ତ୍ରୀ। ମଙ୍ଗଳବାର ଦିନ ମରଡ଼ା ବ୍ଲକ ପରିସରରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଜନ ଅଭିଯୋଗ ଶୁଣାଣି କରୁଥିବା ସମୟରେ ଜଣେ ମହିଳା ନିଜ ଦୁଃଖ କହିବାକୁ ବାରମ୍ବାର ଆସୁଥିବାର ଦେଖିବାକୁ ପାଇଥିଲେ। ଏହାକୁ ଦେଖି କାହିଁକି ତାଙ୍କ କାମ ହୋଇନି ବୋଲି ମନ୍ତ୍ରୀ ପଚାରିବା ସହିତ ଅଧିକାରୀଙ୍କ ଉପରେ ଚିଡ଼ି ଯାଇଥିଲେ। ତେବେ ବାରମ୍ବାର ମହିଳା କାହିଁକି ଅଭିଯୋଗ ପରେ କାହିଁକି ତାଙ୍କ କଥା ଶୁଣାଗଲାନି ମଧ୍ୟ ସେ ପ୍ରଶ୍ନ ପଚାରିଥିଲେ। ଆଉ ଚେତାବନୀ ଦେଇ କହିଥିଲେ, ଏଭଳି ହେଲେ ତାଙ୍କୁ ନିଲମ୍ବନ କରାଯିବ। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପୁରା ଗରମ ମିଜାଜରେ ସେଠାରେ ଦେଖିବାକୁ ମିଳିଥିଲା। ତେବେ ଏହି ଜନ ଅଭିଯୋଗ ଶୁଣାଣିଟି ଦିନ 10ଟାରୁ ଅପରାହ୍ନ 2 ଘଟିକା ଯାଏଁ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବ୍ଲକଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ କଲେ ସ୍ଥାନୀୟ ବିଧାୟିକା। ଗ୍ରାମୀଣ ଓଡ଼ିଶାର ସାମଗ୍ରିକ ବିକାଶ ଧାରାକୁ ଆଗେଇ ନେଇ ଏକ ବିକଶିତ ରାଷ୍ଟ୍ର ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବାଙ୍ଗିରିପୋଷି ବ୍ଲକ ପ୍ରଶାସନ ତରଫରୁ ବାଙ୍ଗିରିପୋଷିଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ଦିବା 12 ଘଟିକା ସମୟରେ ବାଙ୍ଗିରିପୋଷି ବିଧାୟିକା ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ଅସ୍ତପୁରା ଛକରେ 2024 ମସିହା ନଭେମ୍ବର 28 ତାରିଖରେ ଦ୍ରୁତଗାମୀ ମୋଟରସାଇକେଲ ଧକ୍କାରେ ଜନୈକ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣାରେ 2 ମାସ ପରେ ବାଇକ୍ ଚାଳକଙ୍କୁ ଗିରଫ କରି ବୁଧବାର ସନ୍ଧ୍ୟା 6:30ରେ କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ଗିରଫ ବାଇକ୍ ଚାଳକ ଜଣକ ହେଉଛନ୍ତି ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଗ୍ରାମର ଦିଲୀପ ମହାକୁଡ଼ର ପୁଅ ଚନ୍ଦନ ମହାକୁଡ଼। ଏତଲା କାରଣୀ ହରିପୁର ଗ୍ରାମର ପୁଷ୍ପାଞ୍ଜଳି ମହାକୁଡ଼ଙ୍କ ଅଭିଯୋଗ ମୁତାବକ, ଗତ ନଭେମ୍ବର 28 ତାରିଖ ଦିନ ଅପରାହ୍ନରେ ଚାଲି ଚାଲି ଯାଉଥିବା ବେଳେ ଚନ୍ଦନ ମହାକୁଡ଼ ନାମରେ ପଞ୍ଜୀକୃତ OD 11 Z 7398 number ବିଶିଷ୍ଟ ଦ୍ରୁତଗାମୀ ମୋଟରସାଇକେଲ ଧକ୍କାରେ ପୁଷ୍ପାଞ୍ଜଳିଙ୍କର ସ୍ୱାମୀ ହେମନ୍ତ ମହାକୁଡ଼ଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୁଷ୍ପାଞ୍ଜଳି ଏତଲା କ୍ରମେ ବଡ଼ସାହି ପୋଲିସ 337 ନମ୍ବରରେ ଦୁର୍ଘଟଣାଜନିତ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଚାଳକ ଚନ୍ଦନକୁ ବୁଧବାର ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଅବକାରୀ ବିଭାଗ ଦ୍ୱାରା ରସମତଳା ନିକଟରୁ 70 ଲିଟର ଦେଶୀ ମହୁଲି ମଦ ସହିତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ ପରେ କୋର୍ଟ ଚାଲାଣ। କରଞ୍ଜିଆ ସହର ସମେତ ବିଭିନ୍ନ ସ୍ଥାନରେ ବେଆଇନ ମହୁଲି ମଦ କାରବାର ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ଅବକାରୀ ମୁଖ୍ୟ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧିକାରୀ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ତଥା ଇନ୍ସପେକ୍ଟର ଲୀନା ତିର୍କୀଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମି ରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକ ଦିବା 10 ଘଟିକା ସମୟରେ ରସମତଳା ଗ୍ରାମକୁ ଚଢ଼ାଉ କରିବାକୁ ଯାଇଥିବା ବେଳେ ଦୁଇ ଜଣ ବାଇକ୍ ଚାଳକଙ୍କୁ ସନ୍ଦେହ ହେବାରୁ ଅଟକାଇ ଯାଞ୍ଚ କରିଥିଲେ। ସେମାନଙ୍କ ନିକଟରୁ 70 ଲିଟର ଦେଶୀ ମଦ ଓ ଦୁଇଟି ବାଇକ୍ ଜବତ କରି ଉଭୟଙ୍କୁ ଦିବା 12 ଘଟିକା 30 ମିନିଟ୍ ସମୟରେ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ ସୂଚନା ଦେବା ସହିତ ଏହିପରି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଏବଂ ଦୁଧିଆନୀ ବନାଞ୍ଚଳ ମଧ୍ୟରେ ଚଳପ୍ରଚଳ କରୁଥିବା ଦୁଇଟି ଗଠଛଡ଼ା ଦନ୍ତାହାତୀ କିଛି ଦିନ ଧରି ଆତଙ୍କରାଜ ଖେଳାଇଛନ୍ତି। ଏହି ଦନ୍ତାହାତୀ ପାଞ୍ଚଟି ଘର ଭାଙ୍ଗିଥିବା ବେଳେ ଆଜି ପୁଣି ଗୋଟିଏ ଘର ଭାଙ୍ଗିଥିଲେ। ଏହି ଦୁଇଟି ଦନ୍ତା ମଧ୍ୟରୁ କାଦରିଆ ସେକ୍ସନ ପଢ଼େଇଧୁଡ଼ା ସଂରକ୍ଷିତ ଜଙ୍ଗଲରେ ଗୋଟିଏ ଏବଂ ଦରି ସେକ୍ସନ ମତ୍ତା ସଂରକ୍ଷିତ ଜଙ୍ଗଲରେ ଅନ୍ୟଟି ଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ସିଙ୍ଗଡ଼ା ସେକ୍ସନ ଦେଉଳି ଗାଁରେ ଉପେନ୍ଦ୍ର ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଘରେ ଗଚ୍ଛିତ ଧାନ, ଚାଉଳ ତଥା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଖାଇ ଦେଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଏହି ହାତୀଙ୍କୁ ଖାଦ୍ୟ ପଦାର୍ଥ ମିଳୁନଥିବାରୁ ସେମାନେ ଗାଁ ମୁହାଁ ହୋଇ ଘରଦ୍ୱାର ଭାଙ୍ଗି ଖାଦ୍ୟ ପଦାର୍ଥ ଖାଉଛନ୍ତି। ହାତୀମାନେ ବିଶେଷ ଭାବରେ ହାଣ୍ଡିଆ ଏବଂ ରସି ଖାଇବାକୁ ଭଲ ପାଇଥାନ୍ତି। ଏହି ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବାରୁ ଲୋକମାନେ ହାଣ୍ଡିଆ ଏବଂ ରସି ତିଆରି କରି ଖାଇଥାନ୍ତି, ସାପ୍ତାହିକ ହାଟରେ ବିକିଥାନ୍ତି। ତେଣୁ ହାତୀମାନେ ହାଣ୍ଡିଆ ଏବଂ ରସି ଯେଉଁଠି ତିଆରି ହେଉଥାଏ ବା ରଖାଯାଇଥାଏ, ସେହି ଘରଗୁଡ଼ିକୁ ଅଧିକ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି। ତେବେ ବନ ବିଭାଗ ପକ୍ଷରୁ ଏହି ଲୋକମାନଙ୍କୁ ହାଣ୍ଡିଆ ଏବଂ ରସି ତିଆରି କରିବାକୁ ବାରଣ କରୁଥିଲେ ମଧ୍ୟ ସେମାନେ ଶୁଣୁନଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ସକାଳେ ନିଜ ପତ୍ନୀଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ରାସ୍ତାରେ ଚାଲୁଥିବା କପ୍ତିପଦା ମେଡ଼ିକାଲ ପୂର୍ବତନ ସୁପରଭାଇଜର କୃପାସିନ୍ଧୁ ସେଠୀ, ବୟସ 63ଙ୍କର ଏକ ପିକଅପ୍ ଧକ୍କାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଶ୍ରୀ ସେଠୀ ସକାଳ 5ଟା 30 ସମୟରେ କପ୍ତିପଦା ସ୍ଥିତ ନିଜ ଘରୁ ପତ୍ନୀଙ୍କ ସହିତ ବାହାରି କପ୍ତିପଦା ଉଦଳା ରାଜ୍ୟ ରାଜପଥରେ ମର୍ଣ୍ଣିଂ ୱାକ୍ କରି ଝିଙ୍କପଦା ପଟକୁ ଯାଉଥିବା ସମୟରେ ଝିଙ୍କପଦା ଛକଠାରୁ ଅନତି ଦୂରରେ କଟକରୁ ମାଲ ବୋଝେଇ କରି ଯାଉଥିବା ଏକ ପିକଅପ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଗାଡ଼ିରେ ବୋଝେଇ ହୋଇଥିବା ସାମଗ୍ରୀ ମାଲିକ ଅମରେନ୍ଦ୍ର ସାମଲ ଗାଡ଼ିରୁ ଓହ୍ଲାଇ କ'ଣ ହେଲା ବୋଲି ପଚାରୁଥିବା ସମୟରେ ପିକଅପ୍ ଡ୍ରାଇଭର ଗାଡ଼ି ନେଇ ଫେରାର ହୋଇଯାଇଥିଲା। କପ୍ତିପଦା ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାକୁ ନେଇ ପଚରାଉଚରା କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ପଠାଇଥିଲେ। ତାଙ୍କ ମୃତ୍ୟୁ ଘଟଣାରେ କପ୍ତିପଦା ଏବଂ ଖିଲାଡ଼ି ଦୁର୍ଗାପୁରରେ ଶୋକର ଛାୟା ଖେଳିଯାଇଛି। ବହୁ ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶ୍ରୀ ସେଠୀଙ୍କ ଏକମାତ୍ର ପୁତ୍ର ଏବଂ ବିବାହିତା କନ୍ୟା ଏବଂ ପତ୍ନୀ ଅଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଟାଙ୍କି ଫାଟି ଜଳି ପାଉଁଶ ହୋଇଗଲା ଚାଳ ଛପର ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକମାନେ। କୁଡ଼ିଅଣା ବ୍ଲକ ଡୁମୁରଡିହା ପଞ୍ଚାୟତ ତଳଜାମ୍ପଦା ଗ୍ରାମର ବାଇଧର ପଲେଇଙ୍କ ପୁଅ ସନତ ଓ ଶିବଶଙ୍କର ପଲେଇଙ୍କର ଚାଳ ଛପର ଘରଟି ପଡ଼ି ପାଉଁଶ ହୋଇଯାଇଛି। ଘରର ଆସବାବପତ୍ର, ଲୁଗାପଟା ଏବଂ ଘରକରଣା ଜିନିଷ ପଡ଼ି ସବୁ ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚିଲା ବେଳକୁ ଘରଟି ପଡ଼ି ପାଉଁଶ ହୋଇଯାଇଥିଲା। ବିପନ୍ନ ପରିବାରକୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ କଲିକତା 49 ନମ୍ବର ଜାତୀୟ ରାଜପଥ ବିଶୋଇ ଛକ, ଅଟଳ ବିହାରୀ ବାଜପେୟୀ ଛକ ଓ ଫୁଟ୍ ଓଭରବ୍ରିଜ୍ ମଧ୍ୟସ୍ଥଳରେ ରାତିରେ ହୋଇଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଅସନା ପଞ୍ଚାୟତ ପାଲଗଡ଼ା ଗ୍ରାମର ମାଝିଆ ନାୟକ, ବୟସ 34 ବର୍ଷ, ବାଇକ୍ ଯୋଗେ ନିଜ ଘରକୁ ଆସୁଥିବା ସମୟରେ ଏକ ଏହି ଦୁର୍ଘଟଣା ଘଟିଥିଲା। ବାଙ୍ଗିରିପୋଷି ପଟୁ ଜଶପୁର ଅଭିମୁଖେ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ OD 34 B 9827 ତାଙ୍କ ବାଇକ୍କୁ ଧକ୍କା ଦେବା ସହିତ ତାଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା। ଖବର ପାଇ ଥାନା ଅଧିକାରିଣୀ ମିନି ଭୋଇ ଘଟଣାସ୍ଥଳରେ ପହଞ୍ଚି ସାମାଜିକ କର୍ମୀ ଗୋପବନ୍ଧୁ ଗିରି ପ୍ରମୁଖ ସହାୟତାରେ ଆହତଙ୍କୁ ବିଶୋଇ ଡାକ୍ତରଖାନାରେ ଆଣିଥିଲେ। ଗୁରୁତର ମାଝିଆଙ୍କୁ ଏହାପରେ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଶୋଇ ଥାନାରେ କେସ୍ ନମ୍ବର 24/25ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଆସନ୍ତା ଶିବରାତ୍ରି ପାଇଁ ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତ୍ରୀ ମେଳା ପଡ଼ିଆ ନିଲାମ କାର୍ଯ୍ୟ ବୁଧବାର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ନିଲାମରେ 6 ଜଣ ଅଂଶଗ୍ରହଣ କରିଥିବା ବେଳେ ପ୍ରତ୍ୟେକ ବର୍ଷର ରେକର୍ଡ ଭାଙ୍ଗି 21,11,000 ଟଙ୍କାରେ ନିଲାମଧାରୀ ଏଥର ନିଲାମ ନେଇଛନ୍ତି। ଭାଗବତ ବେହେରାଙ୍କ ନିକଟରୁ ଡାକ ଶୁଣି ରାକେଶ ପୃଥାଳ ନିଲାମ ଧରିଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ମେଳା ପଡ଼ିଆ 18 ଲକ୍ଷ ଟଙ୍କାରେ ଡାକ ହୋଇଥିବା ବେଳେ ଚଳିତ ବର୍ଷ ନିଲାମର ମୂଳ ମୂଲ୍ୟ 13 ଲକ୍ଷ ଥିଲା। ଏହି ନିଲାମରେ ବ୍ଲକ ପିଇଓ, ମାଣତ୍ରୀ ସରପଞ୍ଚ, ପିଇଓ, ଏସ୍ଡିଓ ତଥା ମନ୍ଦିର ପରିଷା ପ୍ରଦୀପ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଖୁଣ୍ଟା ବ୍ଲକ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଏକ ବାଛୁରୀକୁ ବନ୍ୟଜନ୍ତୁ ଆକ୍ରମଣ ଶିକାର ହେବା ଘଟଣା ଆତଙ୍କ ସୃଷ୍ଟି ଖେଳିଛି। ଡୁକୁରା ବନ୍ୟପ୍ରାଣୀ ରେଞ୍ଜ ବହଳଦା ସେକ୍ସନ ଚନ୍ଦନଚତୁରୀ ବିଟ୍ ଅଗ୍ନିକୁମାରୀ ଗ୍ରାମ ନିକଟରେ ଅନ୍ୟ ଦିନ ଭଳି ବୁଧବାର ଗାଈଗୋରୁ ଚରିବା ପାଇଁ ଯାଇଥିବା ବେଳେ ପୂର୍ବାହ୍ନରେ ଏକ ବାଛୁରୀ ବନ୍ୟଜନ୍ତୁ ଆକ୍ରମଣର ଶିକାର ହୋଇଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ସୂଚନା ଦେଇଥିଲେ। ବାଛୁରୀଟି ଖଣ୍ଡାବୁଡ଼ା ଗ୍ରାମର ଦୁବାଇ ସିଂଙ୍କର ହୋଇଥିବା ବେଳେ ଖବର ପାଇ ଡୁକୁରା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଞ୍ଚିବାର ଆଶା କ୍ଷୀଣ ଥିବାରୁ ବାଛୁରୀ ମାଲିକ ତାକୁ ଘରକୁ ନେଇଯାଇଥିଲେ। ଡୁକୁରା ୱାଇଲ୍ଡ ଲାଇଫ୍ ରେଞ୍ଜର କହିବା ଅନୁସାରେ ବାଛୁରୀକୁ କେଉଁ ଜନ୍ତୁ ଆକ୍ରମଣ କରିଛି ତାହା ଜଣାପଡ଼ିନାହିଁ। ଏଆଇ କ୍ୟାମେରା ଦ୍ୱାରା ଯାଞ୍ଚ ହେଲା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଖିଚିଂସ୍ଥିତ ମା କିଚକେଶ୍ୱରୀ ଦାନହୁଣ୍ଡି ଦେଢ଼ ବର୍ଷ ପରେ ଗଣତି ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖିଚିଂ ଶାଖା ପକ୍ଷରୁ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରୁଳି ଶାଖା ପକ୍ଷରୁ ଦୁଇ ଗୋଟି ହୁଣ୍ଡି ପ୍ରଦାନ କରାଯାଇଥିବା ଜଣାଯାଇଛି। 2023 ଜୁଲାଇ ମାସରେ ହୁଣ୍ଡିରୁ ଗଣତି ପରେ 3,50,000 ଟଙ୍କା ଆଦାୟ ହୋଇଥିବା ବେଳେ ଚଳିତ ମାସ 3 ତାରିଖରେ ହୁଣ୍ଡି ଦେୟରୁ ମୋଟ 6,08,590 ଟଙ୍କା ମିଳିଛି। ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଥିବା ଖିଚିଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଶୁକ୍ରୁଳି ତହସିଲଦାରଙ୍କ ଯତୀନ୍ଦ୍ରନାଥ ସେଠୀ, ମନ୍ଦିର ପରିଷା ଅଜୟ କୁମାର ସାହୁ, ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସେକ୍ସନ ଅଫିସର ଧୀରେନ ଭୋଇ ଏବଂ ରରୁଆଁ ଥାନା ଅଧିକାରୀ ଉପସ୍ଥିତରେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଦୁଇଟି ହୁଣ୍ଡିକୁ ଖୋଲାଯାଇ ପର୍ଯ୍ୟାୟକ୍ରମେ ଗଣତି କରାଯାଇଥିଲା। ମନ୍ଦିର ବାହାରେ ଥିବା ହୁଣ୍ଡିରୁ 91,835 ଟଙ୍କା ଏବଂ ଭିତରେ ହୁଣ୍ଡିରୁ 5,16,755 ଟଙ୍କା, ମୋଟ 6,08,590 ଟଙ୍କା ବାହାରିଥିଲା। ଉକ୍ତ ଟଙ୍କାକୁ ଠାକୁରାଣୀଙ୍କ ନାମରେ ଥିବା ଭାରତୀୟ state bank O bank of India bank ଆକାଉଣ୍ଟରେ ଜମା କରାଯାଇଥିଲା। ହୁଣ୍ଡିରୁ 2 ଗ୍ରାମ 770 ଗ୍ରାମ ସୁନା ଓ 26 ଗ୍ରାମ 440 ଗ୍ରାମ ରୂପା ଅଳଙ୍କାର ମଧ୍ୟ ମିଳିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।